କେନ୍ଦ୍ରରେ ମୋଦି ସରକାରଙ୍କୁ ଚେକ୍ ଦେବାକୁ ବିରୋଧୀ ଆରମ୍ଭ କରିଛନ୍ତି ମେଣ୍ଟ ରାଜନୀତି। ବିଜେପି ନେତୃତ୍ୱରେ ଥିବା ଏନ୍ଡିଏ ସରକାର ବିରୋଧରେ କଂଗ୍ରେସ ସମେତ 26ଟି ବିରୋଧୀ ଦଳ ଏକାଠି ହୋଇ ଗଠନ କରିଛନ୍ତି ଇଣ୍ଡିଆ ମେଣ୍ଟ। ତେବେ ରାଜ୍ୟ କଂଗ୍ରେସ ମଧ୍ୟ ବର୍ତ୍ତମାନ ସମାନ ଫର୍ମୁଲା ଆପଣେଇଛି। ସମାନ ବିଚାରଧାରାର ରାଜନୈତିକ ଦଳଗୁଡ଼ିକୁ ଏକାଠି କରୁଛି ରାଜ୍ୟ କଂଗ୍ରେସ। ଓଡ଼ିଶା କଂଗ୍ରେସର ଆହ୍ୱାନ କ୍ରମେ ଅଣ ବିଜେପି ଓ ଅଣ ବିଜେଡି ଦଳଗୁଡ଼ିକୁ ନେଇ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ରାଜ୍ୟରେ ବିଜେପି ଓ ବିଜେଡିକୁ ପରାସ୍ତ କରିବା ପାଇଁ ଦଳଗୁଡ଼ିକ ଏକାଠି ହୋଇ ଏହି ବୈଠକରେ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନରେ ଏକାଠି ହୋଇ ଲଢ଼ିବାକୁ ଯୋଜନା କରାଯାଇଥିବା ବେଳେ ଏଥିପାଇଁ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏକ ରାଜନୈତିକ ସମ୍ମିଳନୀ ଆୟୋଜନ କରାଯିବ। ଏଥିରେ ବିଜେପି ଓ ବିଜେଡି ବିରୋଧରେ ରାଜ୍ୟରେ ଏକ ବ୍ୟାପକ ଜନ ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ଆରଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମସି ଓ ଆପ୍ ଭଳି ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ। ତେବେ ରାଜ୍ୟରେ କଂଗ୍ରେସର ଭୋଟ ହାର ଲଗାତାର ଭାବେ ହ୍ରାସ ପାଉଥିବା ବେଳେ ଉପନିର୍ବାଚନଗୁଡ଼ିକରେ ଦଳ ଅମାନତ ହରାଇଛି। ଏପରିକି ଲମ୍ବା ସମୟ ଧରି ରାଜ୍ୟରେ ଶାସନ କ୍ଷମତାରେ ରହିଥିବା କଂଗ୍ରେସର ବିଧାୟକ ସଂଖ୍ୟା ଗତ ନିର୍ବାଚନରେ ଏକ ଅଙ୍କରେ ସୀମିତ ରହିଥିଲା। ଏବେ ପୁଣି 2024 ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ରାଜ୍ୟ କଂଗ୍ରେସର ଏହି ମେଣ୍ଟ ରାଜନୀତି ଦଳକୁ କେତେ ଫାଇଦା ଦେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।